Hey friend, happy new year! Welcome back to my YouTube channel Beautiful Village and Villagers. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ସାରା ଖୁସି ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଯେହେତୁ ପୁଣି ଥରେ କରୋନା ଆସୁଛି। ମାଆଙ୍କର ପୁଣି ଥରେ ଆଜି ଧାନ ସିଝା ଚାଲିଛି। ସେଦିନ ଯେଉଁ ଧାନକୁ ଭିଜେଇ ରଖିଥିଲେ, ଆଜି ତାକୁ ସିଝାଉଛନ୍ତି। ଶୁଣିଛି ନୂଆ ବର୍ଷରେ ଯେଉଁ କାମଟା କରାହୁଏ, ସେ କାମଟା ସାରା ବର୍ଷ କରିବା ପାଇଁ ପଡ଼େ। ତା ମାନେ କ'ଣ ମୋ ମା ସାରା ବର୍ଷ ଧାନ ସିଝେଇବେ? ଆଉ ନ୍ୟୁ ଇୟର୍ରେ ଆଜି ଛୁଟି ଅଛି ସ୍କୁଲ, ତା ମାନେ କ'ଣ ସାରା ବର୍ଷ ଛୁଟି ରହିବ? ତାହେଲେ ତ ମଜା ହିଁ ମଜା। ରାସ୍ତାରେ ପିଲାମାନେ ରଙ୍ଗୋଲି କରୁଛନ୍ତି, ହାପି ନ୍ୟୁ ଇୟର୍। Rakhi, Rakhi, happy new year. ହଁ, ଜାମୁନିଆ ରାସ୍ତାକେ। ନ୍ୟୁ ଇୟର୍ଟା ନ୍ୟୁ ଇୟର୍ ଭଳି ଲାଗୁନି ଆଉ। ଆଗରୁ ଯେମିତି ନ୍ୟୁ ଇୟର୍ ଥିଲା, ଫ୍ରେଣ୍ଡମାନଙ୍କ ସହ ଘୁରା ବୁଲା, ଫିଷ୍ଟ, ପିକନିକ୍, ସବୁ ଯେମିତି କୁଆଡ଼େ ହଜିଯାଇଛି। ସତେ ନାଗେଟେ ଆଜକେ 1 ଜାନୁଆରୀ ମାନେ କେମନ ଗୋଟେ ସେଇ ସାଧାରଣ ଦିନ ଯେମନ ସବୁଦିନ ସବୁ ଟାଇପର ଲାଗେ ନା। আবার আজকে ଯାହା ବି କୁଟୁମ ଆସା ଥିଲା, ସେଟା ବି আমার ବନ୍ଦ ହେଇଗଲା। ହଁ, ନିଦେଇନି ତ ମୁଇଁ ଦେଖ, ତୁମେ ଟିଭି ଦେଖ।
11টা বাজে খানি, 11টা। হ্যাঁ, 11টায় নিদ লাগে। আমি চোখটা তো বন্ধ করে দিবি, চা নিদটা 4টাকে নিদ হয়ে না, 4টা উঠবো অনেক রাত ঠান্ডা না, কিছু কাজ নেই, কি করবো? দিদিরে 4:30 বাজবাকে উঠবো।
ଶୀତଟା ବି ଯେମନ ଟିକେ କମ୍ କମ୍ ଲାଗେ।
শীত অনেক কম।
ମା ତାଙ୍କର ରାତି 4ଟାରୁ ଉଠିକି ଧାନ ସିଝଉଛନ୍ତି। ସବୁ ସିଝେଇକି ରଖିଦେଇଛନ୍ତି। ଆଉ ଇଏ ହେଉଛି ଆମର ଶୁଖିଲା ଗଛ। আজকে তাহলে কর্মী গাছে জল দিয়ে দিছ ভালা। କି ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ, ଦେଖନ୍ତୁ। ଯାଉଛି କାକିମାଙ୍କ ଘରୁ ଘୁରି ଆସେ, ନ୍ୟୁ ଇୟର୍ ୱିଶ୍ କରି। ଆକ୍ଚୁଆଲି ଏ ଗଛର ପତ୍ର ଗୁଡ଼ାକୁ କେଉଁ ଟାଇପ୍ର ଗୋଟେ ରେସିପି କରି ଖାଇଥାନ୍ତି, କିନ୍ତୁ ଏବେ ଫୁଲ ଫୁଟି ଯାଇଛି। ଆଉ କାକିମା ଉଠି ନାହାନ୍ତି ବୋଧେ। ନ୍ୟୁ ଇୟର୍ରେ ବି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଚାଲ ଘରକୁ ଚାଲିଯିବା। ଏବେ ଘରେ କାମ ଦାମ ଅଛି, ସବୁ ସାରିବା। ଏ ଗଛଟାକୁ ମୁଁ ସେଦିନ କାଟି ଦେଇଛି, ତଥାପି ଗୋଟେ ଦୁଇଟା ଫୁଲ ଫୁଟୁଛି। ମା ସବୁ ସିଝେଇଥିବା ଧାନକୁ ଛାତରେ ଉଠାଉଛନ୍ତି। ବାହାରେ ଆଜି ଖରା ପାଇଁ ୱେଟ୍ କରିଥିଲେ। ଆଉ ଆଜି ୱେଦରଟା ଏତେ ଖରାପ, ମେଘୁଆ କରିଛି, ତ ପିକନିକ୍ ପାଇଁ ଭଲ ହିଁ ୱେଦର କରିଛି। ଏବେ ତ ଖରା ନାହିଁ, ତ ସେଥିପାଇଁ ଛାତରେ ଉଠେଇ ଦେଉଛନ୍ତି। ଆଉ ଏଥିରେ ବିହନ ପାଇଁ ଧାନ ସବୁ ଭିଜେଇଛନ୍ତି ପାଣି ଢାଳିକି। ଏଇ ହେଉଛି ଆମ ଛାତର ଦ୍ୱାର, ଭଙ୍ଗା ଘର ଆଉ ଭଙ୍ଗା ଦ୍ୱାର। ଧର, ମୁଁ ଧରି ରୋଷେଇବାସ ସାରିକି ଆମ ଶାଶୁ ବୋଉଙ୍କର ଆଜି ବସିଛି ଗୁପଚୁପ ଦୋକାନ। ଗୁପଚୁପ ତିଆରି ହେବ, ସେଥିପାଇଁ ଅଟା ଆଉ ଇଏ ଦଳିକି ରଖିଛନ୍ତି, ଆଉ ସେଟାକୁ ଗୋଲ ବି କରି ରଖିଛି। ମା ପେପର ମେଲୁଛନ୍ତି, ସେଠିରେ ରଖିବା, ନହେଲେ ତେଲ ରହିଯାଇ। ହଁ, ହେ ଧନିଆ ପାତା ନିବା କ টাকা? হ্যাঁ, 10 টাকা। অত কম দামি জিনিস আমার খাইনি। আমার আর ଟିକେ ଦାମୀ ଦାମୀ ଜିନିଷ ନାଗେ, অত কম দামি জিনিস আমার খাইনি। ପନଖି নাই।
ହଉ, ଏବେ ମୁଁ ଯାଉଛି ବେଲି ଦେବି, କାହିଁକିନା ଏଇଟା କରିବା ପାଇଁ ବି ଏବେ ଟାଇମ୍ ଲାଗିବ, ପ୍ରାୟ 4ଟା ହେଇଯିବ। କାହିଁକି ଯେ ଛୋଟ ଛୋଟ ଗୁଲି ଆଲିଠୁ ବି ଛୋଟ ଦେଖାହେଉଛି। ହଉ, ଦେଇଦବ, ବେଶୀ ବେଶୀ ଛାଡ଼ିଦିବ। তুমি কেমন চা খাও, কেমন খাইপারো ଟିକେ ଦେଖ।
চা রইবেনি ওরকম লাল চা ভালা।
টোস্ট ডুবেইকি খাইনে চা পাবনি, শুধু টোস্টটা খাইতে হবে। মুড়ে গিরি মুড়ে ব্রণ বাহারছে। এই সত্যি সত্যি বলো তো, আজকে ଟିକେ বলে মন কষ্ট ହେଲାନି? 1 ଜାନୁଆରୀଟା କାহୁ ঘুরতে গেলিনি, কিছু ঘরে ହେଲାନି।
গেলনি ଟିକେ ঘুরি ঘুরি আইলনি।
কোনকে যাবো ঘুরতে? শস্যবিল না থাক, ভালা। আগের বছর ଯାଇଥିଲି, আগের বছর ଯାଇଥିଲି।